ଫରେଷ୍ଟ ଗାର୍ଡକେ ଧରଲେ ଭିଜିଲାନ୍ସ ଟିମ୍। ଇ ଘଟଣା ହେଉଛେ ନବରଙ୍ଗପୁରର। Nabarangpur vigilance team Nandahandi block Jagannathpur beat forest guard Binayak ସୋରିକେ ଧରିଛନ୍। ବାଇକ୍ ନୁ 1,53,000 ଟଙ୍କା ନେଇକରି ଯାଉଥିଲା ବେଲକେ ଭିଜିଲାନ୍ସ ଟିମ୍ ଧରି ପକେଇଛନ୍। ତେନ୍ତୁଲି ଖୁଣ୍ଟି ବ୍ଲକ ଇନ୍ଦ୍ରାବତୀନୁ ନନ୍ଦାହାଣ୍ଡି ବ୍ଲକ ଜଗନ୍ନାଥପୁର ରାସ୍ତାରେ ବିନାୟକ ସୋରିକେ ଭିଜିଲାନ୍ସ ଟିମ୍ ଅଟକେଇ ପଚରା ଉଚରା କରଲା ବେଲେ 1,53,000 ଟଙ୍କା ବାଇକ୍ ନୁ ବାହାରିଥିଲା। ବିନାୟକର ନବରଙ୍ଗପୁର ଭଡ଼ା ଘରେ ବି ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଥିବାର ଜଣାପଡ଼ିଛେ। ନବରଙ୍ଗପୁର ଜିଲ୍ଲା ଭିଜିଲାନ୍ସ ଡିଏସ୍ପି ଜୟଶ୍ରୀ ପ୍ରଧାନ, ସଞ୍ଜୟ କୁମାର ପ୍ରଧାନ ଆଉ ଟିମ୍ ଇ ଚଢ଼ଉରେ ସାମିଲ ଥିଲେ। ନବରଙ୍ଗପୁର ଜିଲ୍ଲାନୁ ସେ କୁନୁ କନ୍ଧପଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।